ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଅଞ୍ଚଳରେ ଥିବା ଡି.ଏ.ଭି ଗୁରୁକୁଳ ସ୍କୁଲରେ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଛାତ୍ରମାନଙ୍କ ପାଇଁ ଶିକ୍ଷାଦାନ ସମୟ ସକାଳ 9:30ରୁ ଦିନ 1। ସେଥିମଧ୍ୟରୁ 3 ଘଣ୍ଟା ଶିକ୍ଷା ବିଦ୍ୟାଳୟ ଏବଂ ଜନଶିକ୍ଷା ପାଇଁ ବ୍ୟବହୃତ ହେବ। ଏହି ଅବସରରେ ଡି.ଏ.ଭି ଗୁରୁକୁଳ କୁହୁଡ଼ି ତରଫରୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ନିମନ୍ତେ ବିଭିନ୍ନ ସାଜସଜ୍ଜା କରାଯାଇଥିବା ସହିତ ସରକାରଙ୍କ କୋଭିଡ-19 ନିୟମ ଅନୁଯାୟୀ ସମସ୍ତଙ୍କୁ ମାସ୍କ, ସାନିଟାଇଜର ସହିତ ସାମାଜିକ ଦୂରତାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସାଂଗଠନିକ ସମ୍ମିଳନୀ ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଗୁରାପଲ୍ଲୀ ଟୋଲଗେଟ୍ ନିକଟସ୍ଥ ଅଶୋକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଖଲିକୋଟ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସନମ ପଲେଇ, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସାହୁ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଦଳୀୟ ରଣନୀତି ନିର୍ଦ୍ଧାରଣ କରାଯିବା ସହ ଉପଯୁକ୍ତ ଓ ସଚୋଟ ବ୍ୟକ୍ତିଙ୍କୁ ଆଗାମୀ ନିର୍ବାଚନରେ ଦଳୀୟ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ଏଥିରେ ବିଧାୟକ ପ୍ରତିନିଧି ଦୈତାରୀ ବେହେରା, ଯୁବ ନେତା ରତ୍ନାକର ସାହୁ, ଜିଲ୍ଲା ଯୁବ ବିଜେଡି କର୍ମକର୍ତ୍ତା ନାରାୟଣ ପାଢ଼ୀ, ବ୍ଲକ ଉପାଧ୍ୟକ୍ଷ ଏ ପ୍ରକାଶ ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁଙ୍କ ସମେତ ଏହି ଜୋନ୍ ଅନ୍ତର୍ଗତ 9 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ 700ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ସହରରେ ବିଜୁ ଜନତା ଦଳ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଗକୁ ପଞ୍ଚାୟତ ଏବଂ ପୌରପାଳିକା ନିର୍ବାଚନ ଥିବାରୁ କଂଗ୍ରେସ ଦଳର ଦୁର୍ବଳ ନେତୃତ୍ୱକୁ ବିରୋଧ କରି ଦଳର ବହୁ କର୍ମୀ ବିଜେଡିରେ ଯୋଗଦାନ ଦେଇଛନ୍ତି। ଏହାର ଫାଇଦା ନେଇଛି ବିଜେଡି। କଂଗ୍ରେସର ଶତାଧିକ କର୍ମୀ ଓ ବଡ଼ ବଡ଼ ପଦପଦବୀରେ ଥିବା ନେତୃତ୍ୱବୃନ୍ଦ ଦଳ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବ୍ୟବହାରରେ, କାର୍ଯ୍ୟଶୈଳୀରେ ପ୍ରଭାବିତ ହୋଇ ଏହି ବିଜେଡି ପରିବାରରେ ମିଶିଲୁ ବୋଲି ନେତୃତ୍ୱ ତାଙ୍କ ପ୍ରତିକ୍ରିୟା ରଖିଥିଲେ।
ବିଶେଷ କରି ଆଜି ବିଜୁ ଜନତା ଦଳରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏବଂ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଜନସମ୍ପର୍କ ଏବଂ ତାଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଆଜି ବହୁ ନେତା କଂଗ୍ରେସ ଦଳ ଛାଡ଼ିକି, ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତାମାନେ, ଏକ୍ସ କାଉନସିଲର ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
କେତେ ଜଣ ମିଶିଲେ କଂଗ୍ରେସ?
ଆଜି ଆପଣମାନେ ତ ଦେଖିଲେ, ଯେଉଁମାନେ ଆଜି ଉପସ୍ଥିତ ହେଇଥିଲେ ନେତୃବୃନ୍ଦମାନେ ଏବଂ ତାଙ୍କ ସାଙ୍ଗରେ ହଜାର ହଜାର ଲୋକ ଆଜି ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଆଜି ଏଇ ଯେଉଁ ମହାମିଶ୍ରଣ ପର୍ବ ହେଲା, କଂଗ୍ରେସ ଦଳ ତ୍ୟାଗ କରି ଆଜି ବିଜେଡ଼ିରେ ଭଦ୍ରକର 10 ଜଣ କଂଗ୍ରେସ ଏକ୍ସ କାଉନସିଲର, ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, ସେବା ଦଳର ପ୍ରେସିଡେଣ୍ଟ ଏବଂ ବିଭିନ୍ନ ପଦପଦବୀମାନେ ହଜାରରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଯାହା ହଉ, ସେମାନେ ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଆକୃଷ୍ଟ ହୋଇ ଆଜି ବିଜୁ ଜନତା ଦଳ ମିଶିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନେତୃତ୍ୱମାନେ ହେଲେ ଦିଲ୍ଲୀପ ନାୟକ, ଦେବାଶିଷ ରାଉତ, ଶେଖ ସମଦାନୀ, ଆଶିଷ ରାଉତ, ଉର୍ମିଳା ଚୌଧୁରୀ ଓ ଶେଖ ନଇମ ପ୍ରମୁଖ ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା କେସିସି ବ୍ୟାଙ୍କ ତରଫରୁ ଦୁର୍ଗମ ଅଞ୍ଚଳବାସୀଙ୍କୁ ଉଚିତ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ଭ୍ରାମ୍ୟମାଣ ଶାଖା ଗାଡ଼ିର ବ୍ୟବସ୍ଥା କରାଯାଇଛି। କିନ୍ତୁ ତାହା ମିଛ ପ୍ରହସନ ପାଲଟିଛି। ବନ୍ଧୁଗାଁ ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ରାସ୍ତା ରହିଥିବା ଅଞ୍ଚଳ ଦେଇ ବୁଲି ବୁଲି ସେବା ଯୋଗାଇ ଦେବା ପାଇଁ ଗାଡ଼ିଟିଏ ରଖାଯାଇଛି। କିନ୍ତୁ ଆଜି ଯାଏଁ ଗାଡ଼ିଟି କୌଣସି ଅଞ୍ଚଳରେ ସେବା ଯୋଗାଇ ନ ପାରି ବନ୍ଧୁଗାଁରେ ରହିଯାଇଛି। ନାଁକୁ ମାତ୍ର ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଇ ଭ୍ରାମ୍ୟମାଣ ଶାଖା ତିଆରି କଲେ, କିନ୍ତୁ ଆରମ୍ଭରୁ ଏଯାଏଁ ତାହା ସେବା ଯୋଗାଇବାରେ ବିଫଳ ହୋଇଛି। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅସହାୟ, ନିରକ୍ଷର ଓ ବୃଦ୍ଧା ବୃଦ୍ଧାମାନେ ବ୍ୟାଙ୍କ ବିଷୟରେ କିଛି ନ ଜାଣିପାରୁନଥିବା ବେଳେ ବ୍ୟାଙ୍କରେ ଆସି ଲମ୍ବା ଲାଇନ୍ ଦେଇ ଛିଡ଼ା ହେବାକୁ ପଡ଼ୁଛି। ଏନେଇ ପ୍ରଶାସନ ତରଫରୁ ଭ୍ରାମ୍ୟମାଣ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ତାହା ଏବେ କାମକୁ ଆସୁନାହିଁ, ଏକ ସ୍ଥାନରେ ରହି ଖତ ଖାଉଛି। ତେଣୁ ତୁରନ୍ତ ଉକ୍ତ ଗାଡ଼ିକୁ ମରାମତି କରାଇ ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କ ସେବା ଯୋଗାଇ ଦେବାରେ ନିୟୋଜିତ କରାଇଲେ ଲୋକେ ଉଚିତ ବ୍ୟାଙ୍କ ସେବା ପାଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବନ୍ଧୁଗାଁରୁ ସଞ୍ଜୀବ ବଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଧନ୍ୟବାଦ ଓଡିଶା ପକ୍ଷରୁ ଭଦ୍ରକ ପାନ୍ଥନିବାସଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଉଦ୍ଘାଟନୀ ଶିବିରରେ ଅତିଥି ଭାବେ ଆଡିସନାଲ ଏସ୍ପି ଯତୀନ ମୋହନ ପଣ୍ଡା, ହାଇକୋର୍ଟର ଆଇନଜୀବୀ ମନୋଜ କୁମାର ରାୟ, ଡାକ୍ତର ଦେବରାଜ ପାଣିଗ୍ରାହୀ, ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫେଲୋସିପ୍ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି, ଜିଲ୍ଲା ଜୀବନ ବୀମାର ସଂଯୋଜକ ଅଜୟ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ଧନ୍ୟବାଦ ଓଡ଼ିଶାର ସଭାପତି ଗୌତମ ବାରିକ, ପ୍ରଭାତ ବିଜୟ ଦାସ, ଭାଗ୍ୟଶ୍ରୀ ଭଟ୍ଟାଚାର୍ଯ୍ୟ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନରେ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଦେବାଶିଷ ସାହୁ, ଭାରତ ନାୟକ, ଇତିଶ୍ରୀ ମହାନ୍ତି, ଦିଲ୍ଲୀପ ସାହୁ, ମନୋଜ ସାହୁ, ଜଗନ୍ନାଥ ସାହୁ, ରୋହିତ ସାହୁ, ଚିତ୍ରସେନ ପ୍ରଧାନ ଇତ୍ୟାଦି ଯୋଗ ଦେଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମ ଜୟନ୍ତୀ ପାଳିତ। ଆୟୋଜକ ବିର୍ସା ମୁଣ୍ଡା ଆଦିବାସୀ ଯୁବକ ସଂଘ। କେନ୍ଦୁଝର ଜିଲ୍ଲାର ପୋଇଜାମୁଳା ଗ୍ରାମରେ ସୌଜନ୍ୟରେ ଏହି ଜୟନ୍ତୀ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗଦେଇ ବୀର ସ୍ୱାଧୀନତା ସଂଗ୍ରାମୀ ତଥା ଆଦିବାସୀ ଜନନାୟକ ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ତାଙ୍କ ବୀରତ୍ୱ ଓ ପରାକ୍ରମ ଏକ ସ୍ୱତନ୍ତ୍ର ଅଧ୍ୟାୟ ଅଟେ। ଆଦିବାସୀମାନଙ୍କ ସ୍ୱାର୍ଥ ଓ ଅଧିକାର ସୁରକ୍ଷା ପାଇଁ ତାଙ୍କ ସଂଗ୍ରାମ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ ବୋଲି କହିଥିଲେ। ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ପଇଜାମୁଳା ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଇଥିଲା। ବିଭିନ୍ନ ବ୍ଲକରୁ ଖେଳାଳିମାନେ ଆସି ନିଜ ନିଜ ଖେଳ ପ୍ରଦର୍ଶନ କରିଥିଲେ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ଯୋଗଦେଇ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। ଏହି ଜୟନ୍ତୀକୁ ପ୍ରତ୍ୟେକ ବର୍ଷ ପାଳନ କରିଆସୁଛନ୍ତି ପୋଇଜାମୁଳା ଗ୍ରାମର ବିର୍ସା ମୁଣ୍ଡା ଆଦିବାସୀ ସଂଘ। ଘସିପୁରାରୁ ସଞ୍ଜିତ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାରଖମା ଗ୍ରାମରେ ଲିଭିଂ ଷ୍ଟୋନ୍ ମିନିଷ୍ଟ୍ରି ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଥିବା ହାଉସ୍ ଅଫ୍ ଲଭ୍ ଶିଶୁ ଯତ୍ନ ଅନୁଷ୍ଠାନରେ ଅତି ଆଡ଼ମ୍ବରରେ ଶିଶୁ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା କରଣ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତତ୍ସହିତ ଅନୁଷ୍ଠାନର ସମସ୍ତ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଅଭିଭାଷଣ ଦେଇଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ, ଭବିଷ୍ୟତ ବିଶ୍ୱର ତାରକା। ଚାଇଲ୍ଡ ଲାଇନ୍ର ସଂଯୋଜିକା ରଶ୍ମିତା କମ୍ପଙ୍କ ଦ୍ୱାରା 10 ଡରି କାର୍ଯ୍ୟକ୍ରମ କରାଯାଇଥିଲା। ସିଏସ୍ସିର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଯଯାତି ଶତପଥୀ ଚାଇଲ୍ଡ ରାଇଟ୍ ଉପରେ ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ ଶିଶୁ ଦିବସ ଅଭିନନ୍ଦନ ଦେଇଥିଲେ। ଏଲ୍ଏସ୍ଏମ୍ର ନିର୍ଦ୍ଦେଶକ ତଥା ସମ୍ପାଦକ ଶ୍ରୀ ବିକ୍ରମ ଦିଗାଲ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ହାଉସ୍ ଅଫ୍ ଲଭ୍ର ଶିଶୁ ଯତ୍ନ ଅନୁଷ୍ଠାନ କର୍ମକର୍ତ୍ତା ରଜନୀକାନ୍ତ ଜୀବନ ବର୍ଜକ, ଅତୁଲ୍ୟ ଉମାକାନ୍ତ, ସ୍ୱାଗତିକା ପ୍ରିୟଙ୍କା ରାଣୀ, ରିନ୍ତଜିନ୍ କୁନି ପ୍ରଧାନ ଶିଶୁ ଯତ୍ନ ଅନୁଷ୍ଠାନ ପିଲାମାନଙ୍କୁ ବିଭିନ୍ନ ମନୋରଞ୍ଜନ ଓ ପ୍ରତିଯୋଗିତା କରି ପୁରସ୍କାର ବିତରଣ ପୂର୍ବକ ଉଦଯାପନ କରାଯାଇଥିଲା। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ନାବାଳିକା ସମେତ ଦୁଇ ଜଣ ମୃତ। ମୃତ ଦୁଇ ଜଣ ହେଲେ ଜେଜେମା ଏବଂ ନାତୁଣୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନା ଅନ୍ତର୍ଗତ ଦେଓଭରଣ୍ଡି ନିକଟ ନୂଆପାରା ଗ୍ରାମରେ, ଯେଉଁଠି ଆଜି ସକାଳେ ଉକ୍ତ ଗ୍ରାମର 60 ବର୍ଷୀୟ ବୃଦ୍ଧା ପଞ୍ଚଗଣ୍ଡ ନିଜ 15 ବର୍ଷୀୟା ନାବାଳିକା ନାତୁଣୀ ସହ ଘରେ ଥିବା ସମୟରେ ଘରେ ଲାଗିଥିବା ଲୁହା କବାଟ ସହ ବିଦ୍ୟୁତ୍ ତାର ସଂଯୋଗ ହୋଇଯାଇଥିଲା। ଏ ବିଷୟରେ ଅନଭିଜ୍ଞ ଥିବା ଜେଜେମା ଓ ନାତୁଣୀ ଉକ୍ତ ଲୁହା କବାଟକୁ ଛୁଇଁବାରୁ ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ ଏବଂ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଘଟଣାର ଖବର ପାଇ ରାଇଘର ଓ କୁନ୍ଦେଇ ପୋଲିସ ଉକ୍ତ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ ଦାବି କରିଛନ୍ତି। ଅନ୍ୟପଟେ ଉକ୍ତ ବୃଦ୍ଧାଙ୍କ ଦୁଇ ପୁଅ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେବା ପରେ ବାପା ମା ଛେଉଣ୍ଡ ଏକମାତ୍ର ନାବାଳିକା ନାତୁଣୀକୁ ଧରି ନିଜ ଘରେ ରହି ଆସୁଥିବା ବେଳେ ସାନ ପୁଅ ଅନ୍ୟତ୍ର ରହୁଥିବା ସୂଚନା ମିଳିଛି। ଉମରକୋଟରୁ ପଦମ ସାୟା ଭତ୍ରାଙ୍କ ରିପୋର୍ଟ,